ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନର ସେ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, କାରଣ ସେଇମାନେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବର୍ତ୍ତମାନ ଆଲୋଚନାରେ ସାମିଲ ହୋଇଛନ୍ତି ଯେଉଁମାନେ କ୍ୟାବିନେଟ୍ରେ ସାମିଲ ହେବେ, ଯେଉଁମାନଙ୍କୁ ଫୋନ୍ କଲ୍ ଯାଇଛି। ତ ତମାମ ଏନଡିଏର ଯୋଉ ସହଯୋଗୀ ଦଳଙ୍କ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟିର ସାଂସଦ କୁହନ୍ତୁ, ସାମିଲ ହୋଇଛନ୍ତି ଏବଂ ଯେଉଁମାନଙ୍କ ଭିତରେ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, ଅଶ୍ୱିନୀ ବୈଷ୍ଣବ ରହିଛନ୍ତି ଏବଂ ଜୁଏଲ ଓରାମ। ଓଡ଼ିଶାରୁ ଇଏ ତିନି ଚେହେରା ମଧ୍ୟ ରହିଛନ୍ତି ଏବଂ ସେ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଶିକ୍ଷାମନ୍ତ୍ରୀ ଥିଲେ, ତାଙ୍କୁ ପୁଣି ଥରେ କ୍ୟାବିନେଟ୍ରେ ସ୍ଥାନ ମିଳିବାକୁ ଯାଉଛି, କାରଣ ତାଙ୍କୁ ଫୋନ୍ କଲ୍ ଆସିଛି। ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ଫୋନ୍ କଲ୍ ଆସିଛି ଏବଂ ଜୁଏଲ ଓରାମଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଶୁଣାଉଥିଲୁ। ଜୁଏଲ ଓରାମ ମଧ୍ୟ କହିଛନ୍ତି ସେ ଫୋନ୍ କଲ୍ ପାଇଛନ୍ତି, କିନ୍ତୁ କୋଉ ବିଭାଗ, କୋଉ ଦାୟିତ୍ୱ ତାଙ୍କୁ ମୋଦି ଦେବେ ସେ ବାବଦରେ ସେ ଜାଣିନାହାନ୍ତି, କିନ୍ତୁ ସେ ଶପଥ ନେବାକୁ ଯାଉଛନ୍ତି ବୋଲି ଜୁଏଲ କିଛି ସମୟ ପୂର୍ବରୁ ଓଟିଭିକୁ ଏ ପ୍ରତିକ୍ରିୟା ଦେଉଥିଲେ। ତା ଭିତରେ ଓଡ଼ିଶାରୁ କିଏ କିଏ ସାମିଲ ହେବେ ଯୋଉ ସସ୍ପେନ୍ସ ଥିଲା, ସେ ସସ୍ପେନ୍ସ ଧୀରେ ଧୀରେ ଆମେ କହିପାରିବା ଦୂର ହେଉଛି, କାରଣ ଇଏ ତିନି ଜଣଙ୍କୁ ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ଫୋନ୍ କଲ୍ ପାଇସାରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନରେ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଏଠି ସେମାନେ ମଧ୍ୟ ସାମିଲ ରହିଛନ୍ତି। ସେ ଚିତ୍ର ଆପଣ ଦେଖୁଛନ୍ତି।